କଟା, 2ଟା ପିଆଜକୁ କାଟି ଦେଇଛି, ରସୁଣ ଛୋଟ ଛୋଟ କରି କାଟି ଦେଇଛି, ଅଦା ଛୋଟ ଛୋଟ କରି କାଟି ଦେଇଛି। ଏଠି ବାରି ଧନିଆ ପତ୍ର ନେଇଛି କିଛି। ଏଠି ଟମାଟୋ 2ଟାକୁ କାଟି ଦେଇଛି, ବଡ଼ ସାଇଜ୍ର ଟମାଟୋ 2ଟାକୁ କାଟି ଦେଇଛି। ମୁଁ ଗୋଟେ ଅଣ୍ଡା ନେଇଛି, ମ୍ୟାଜିକ୍ ମସଲା ନେଇଛି। ଏଠି ମୁଁ କିଛି ଗରମ ମସଲା ଗୁଣ୍ଡ ନେଇଛି। ଏଠି ମୁଁ ଖଡ଼ଗପୁର ମସଲା ଗୁଣ୍ଡ ନେଇଛି। ଏଗ୍ ନୁଡ଼ୁଲ୍ ବନେଇବା ପାଇଁ ମୁଁ ନୁଡ଼ୁଲ୍ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, ତା ସହିତ ମୁଁ କିଛି ଏଠି ଚିକେନ୍ ମସଲା ଗୁଣ୍ଡ ବି ନେଇଛି। ଦେଖନ୍ତୁ, ଏଠି ମୁଁ କରେଇ ବସେଇଦେଲି। ଏବେ କରେଇରେ ତେଲ ପକାଇଦେଲି। ତେଲ ବି ତାତିଗଲାଣି ପୁରା। ଏବେ ଅଣ୍ଡାଟିକୁ ଭାଙ୍ଗିଦେଲି, ଭାଙ୍ଗିକି ପକାଇଦେଲି। ତାପରେ ମୁଁ ଆକୁ ପୁରା ଭୁଜିଆ ଟାଇପ୍ର କରିଦେବି। ଭୁଜିଆ ଟାଇପ୍। ଅଣ୍ଡା ଗୁଡ଼ାକ ଭାଜିକି ମୁଁ ଗୋଟେ ପାତ୍ରରେ ରଖିଦେଲି। ଟିକେ ରଖିଥିବା ପିଆଜକୁ ପକାଇଦେବା। ଏବେ ଆମେ କାଟିକି ରଖିଥିବା ଅଦା ଆଉ ରସୁଣ କଟାକୁ ପକାଇବା। ଦେଖନ୍ତୁ, ମୁଁ ଅଦାକୁ କାଟି ଦେଇଥିଲି, ଅଦା ପକାଇଦେଲି ଆଉ ରସୁଣ କଟା ବି ପକାଇଦେବା। ଯେ ରସୁଣ କଟା ବି ପକାଇଦେବା। ଏବେ ୟାକୁ ଭଲ ଭାବରେ ଭାଜିଦେବା ପିଆଜ ସହିତ। ଏବେ ପିଆଜ ସହିତ ମୁଁ ଭଲ ଭାବରେ ୟାକୁ ଭାଜିଦେଲି। ଥିବା ଟମାଟୋକୁ ମଧ୍ୟ ପକାଇଦେବା, ଧନିଆ ପତ୍ର ବି ପକାଇଦେବା, କଟା ଯାଇଥିବା ପତ୍ରକୋବିକୁ ମଧ୍ୟ ପକାଇଦେବା ଏଥିରେ। ତାପରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ସବୁ ମସଲା ଗୁଣ୍ଡ, ତାପରେ ଆମେ ତାକୁ ଦେଖେଇଛି, ତ ଏଇ ମସଲା ଗୁଣ୍ଡ ସବୁ ପକାଇଦେବା। ଆପଣଙ୍କୁ ଦେଖେଇଥିଲି ହଳଦୀ ଗୁଣ୍ଡ, ସବୁ ଲଙ୍କା ଗୁଣ୍ଡ ଦେଖେଇଥିଲି, ସେଗୁଡ଼ାକୁ ମଧ୍ୟ ପକାଇଦେବା। ଦେଖିପାରୁଥିବେ, ଦେବା। କୋବିଟି ହେଇଗଲାଣି, ତା ସହିତ ସବୁ ଆମର ପିଆଜ ବି ହେଇଗଲାଣି, ମସଲା କଷା ବି ହେଇଗଲାଣି। ଆମେ ପାଣି ଦେଇକି ଏଥିରେ ନୁଡ଼ୁଲକୁ ପକାଇଦେବା। ପାଣି ଦେଇଦେଲି, ବାସ୍ ଏତିକି ପାଣି ହିଁ ଦେଇଦେବା। ତାପରେ ତାକୁ ଗୋଳେଇଦେବା। ନେଇଥିବା ନୁଡ଼ୁଲ ବଡ଼ ବଡ଼ ସାଇଜ୍ର 2ଟା ନୁଡ଼ୁଲ ମୁଁ ନେଇଛି ଏଠି। ଆପଣ ଚାହିଁଲେ ଅଧିକ ନେଇପାରିବେ, କମ୍। ଏବେ ଆମର ନୁଡ଼ୁଲ ପ୍ରସ୍ତୁତ, ଭେଜ୍ କ୍ୟାବେଜ୍ ନୁଡ଼ୁଲ ଆମର ପ୍ରସ୍ତୁତ ହେଇଗଲା।
ଏଥିରେ ମୁଁ ଅଣ୍ଡା ଯେଉଁ ରଖିଥିଲି ଭାଜିକି ଅଣ୍ଡା ପକାଇଦେଲି। ଏବେ ଗୋଳଉଛି ଅଣ୍ଡାକୁ।
ଅଣ୍ଡାକୁ ଢାଳିକି ନନ୍ ଭେଜ୍ କ୍ୟାବେଜ୍ ନୁଡ଼ୁଲ ଆମର ପ୍ରସ୍ତୁତ ହେଇଯାଇଛି। କେମିତି ଦିଶୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ବି ବନିଛି। ଟେଷ୍ଟ କରିକି ଆପଣମାନେ ଖାଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ।